ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ପୁଣି ଗୋଟିଏ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିରେ ଗୋଟେ ବହୁତ ବଢ଼ିଆ, ସୁନ୍ଦର, ଟେଷ୍ଟି ଆଉ ହେଲ୍ଦି ଜଳଖିଆର ରେସିପି ନେଇକି ଆସିଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ମୁଁ କ'ଣ ରେସିପି, ମାନେ କ'ଣ ବ୍ରେକଫାଷ୍ଟ ନେଇକି ଆସିଛି, ଆଜି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଇଜି ବ୍ରେକଫାଷ୍ଟ ଆଉ ବଳକା ଭାତରେ ଆମେ ଏଇ ବ୍ରେକଫାଷ୍ଟଟା ବନେଇବା, ବହୁତ ହି ଟେଷ୍ଟି ବନିଥାଏ। ଆଉ ଦେଖନ୍ତୁ, ଗୋଟେ ଗିନା ବଳକା ଭାତ, ମାନେ ଯଦି ରାତିରେ ଆମର ଭାତ ବଳି ଯାଇଥାଏ, ସବୁବେଳେ ଆମେ ରଖିଥାନ୍ତି, ତ ସେଇଟାକୁ ଆମେ ଫ୍ରିଜରେ ଯଦି ରଖିଦେଇଥିବା, ସେଇଟା ସକାଳେ ଆମେ ୟୁଜ୍ କରିପାରିବା। ଗୋଟେ ଗିନା ଭାତ ନେଇଯିବା। ଆଉ ଏଇଟା ଇନଷ୍ଟାଣ୍ଟ ବନିଥାଏ, ମାନେ ବହୁତ ଜଲ୍ଦି ବନିଥାଏ। ଆଉ 10-15 ମିନିଟ୍ରେ ଆପଣଙ୍କର ଏଇ ଜଳଖିଆ ବନିଯିବ। ଆଉ 2 ସ୍ପୁନ୍ ମୁଁ ସେଥିରେ ଦହି ନେଇଯାଇଛି, ଫ୍ରେଶ୍ ଦହି। ତାପରେ ଟିକେ ପାଣି ନେଇକି ଏଇଟାକୁ ପୁରା ଗ୍ରାଇଣ୍ଡ କରିବା। ପୁରା ଫାଇନ୍ ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, ପୁରା କ୍ରିମି ଷ୍ଟ୍ରକ୍ଚର ବନିଛି ପେଷ୍ଟ, ମାନେ ଭାତର। ଏଇଟା ଭାତରେ ଟିକେ 2 ସ୍ପୁନ୍ ଦହି ପକାଇକି, ଟିକେ ପାଣି ପକାଇକି ଏଇଟା ଫାଇନ୍ ପୁରା ପେଷ୍ଟ ବନେଇଦେବା। ଦେଖନ୍ତୁ, ଗୋଟେ କ୍ଷୀରି ଟାଇପ୍ର ପେଷ୍ଟ ବନିଯାଇଛି। ଆଉ ଗୋଟେ ଜାଗାକୁ ଆମେ ଏଇଟାକୁ ବାହାର କରିଦେବା। ଆମେ ଆଉ ଟିକେ ସେଟା ଧୋଇକି ମଧ୍ୟ, ମାନେ ଜାର୍ଟା ଧୋଇକି ସେଥିରେ ପାଣି ମଧ୍ୟ ମୁଁ ଏଥିରେ ଦେଇଦେବି। ଦେଖନ୍ତୁ, ଆଉ ଏଇଟା ବହୁତ ଜଲ୍ଦି ବନିବ। ଆପଣମାନେ ଏଥିରେ ଦେଖନ୍ତୁ, ମାଣ୍ଡିଆ ଚୁନା ଗୋଟେ ଗିନା ନେଇଛି। ଆଉ ଏଇଟା ମାଣ୍ଡିଆ ଚୁନାରେ ବହୁତ ହେଲ୍ଦି, ମାନେ ଆମେ ସବୁବେଳେ ମାଣ୍ଡିଆ ଚୁନା ଖାଇଥାନ୍ତି, ସେଥିରେ ତ ବହୁତ ମାନେ ହେଲ୍ଥ ପାଇଁ ବହୁତ ବେନିଫିଟ୍ସ ତା'ର। ଆଉ ମାଣ୍ଡିଆ ଚୁନା ପିଲାମାନେ ଖାଇବାକୁ ପସନ୍ଦ କରିନଥାନ୍ତି, ଯଦି ଏମିତି ବନେଇକି ଦେବେ, ଘରେ ସମସ୍ତେ ଖାଇବେ, ଜାଣିପାରିବେନି। ଆଉ ଏଇଟା ମାଣ୍ଡିଆ ଚୁନାରେ ବନିଛି ବୋଲି ଜାଣିପାରିବେନି। ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ବଳକା ଭାତ ଆଉ ମାଣ୍ଡିଆ ଚୁନାକୁ ଆମେ ଏଇଟା ପୁରା ଭଲକି ଗୋଳିଦେବା, ମାନେ ତା'ର ଆଉ ଟିକେ ପାଣି ଦେଇକି ଆମେ ସେଇଟାକୁ ପୁରା ଟିକେ ପାଣିଆ ଷ୍ଟ୍ରକ୍ଚର୍ ବନେଇବା, ମାନେ ଯେତିକି ଯେମିତି ଏଇଟା ଗୋଟେ ଦୋସା ବନେଇବା, ତା ସହିତ ଚଟଣି ବନେଇବି, ବହୁତ ବଢ଼ିଆ ପୁରା ବନିବ। ଦେଖିବେ, ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ଆମେ ସେଇଟା ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ଅଛି। ଆଉ ସେଟାକୁ ମୁଁ 10-15 ମିନିଟ୍ ପାଇଁ ଏଟାକୁ ଛାଡ଼ିଦେବା। ଆଉ ସେପଟେ ପିଆଜ ପୁରା ଫାଇନ୍ ଚପ୍ କରିବା। ଆଉ ଚଟଣି ପାଇଁ ଦେଖନ୍ତୁ, ମୁଁ ଏଇଠି ଭଜା ଚିନାବାଦାମ ନେଇଯାଇଛି। ତାପରେ ସେଥିରେ ଅଦା ଆଉ ରସୁଣକୁ ନେଇଯିବା, ଆଉ ଟିକେ କଞ୍ଚା ଲଙ୍କା ନେଇଯିବା। ଆଉ କଞ୍ଚା ଲଙ୍କା, ଗାଜର ଯଦି ଘରେ ଥିବେ, ସେଇଟା କାଟିକି ମୁଁ ରଖିଛି, ସବୁ ମିଶେଇବି ବୋଲି ସେଇ ମାନେ ପିଠଉରେ। ତାପରେ ଏଇଟା ଭଜା ଚଣା ଡାଲି, ଆଉ ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେଇକି ଆମେ ଚଟଣିଟା ବାଟିଦେବା। ତ ଦେଖନ୍ତୁ, ଚଟଣି ମଧ୍ୟ ଆମର ରେଡ଼ି ହେଇଗଲା। ଏଇଟା ହେଉଛି ଚିନାବାଦାମର ଚଟଣି। ଚିନାବାଦାମ ଆଉ ଫୁଟଣା ଡାଲି, ଯେଉଁଟା ମାନେ ଭଜା ଡାଲିଟା ଥାଏ ଚଣା ଡାଲିର, ସେଇଟା ମିଳିଥାଏ ରେଡ଼ିମେଡ଼୍ ଦୋକାନରେ। ଏଇଟା ଆମେ ଚଟଣି ବାଟିଦେଲେ। ଦେଖନ୍ତୁ, କେତେ ସୁନ୍ଦର ଚଟଣି ବଟା ହେଇଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଆମର ଚଟଣି ରେଡ଼ି ହେଇଗଲା ଦୋସା ପାଇଁ। ଦୋସା ହେଉ, ଇଡ଼ଲି ହେଉ, ଯେକୌଣସି ମାନେ ବରା, ଏସବୁ ଜିନିଷରେ ଆପଣମାନେ ଏଇ ଚଟଣିଟା ବନେଇକି ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ଏଇଟା ଆମେ ଫୁଟଣ ଦେବା। ଆଉ ସେପଟେ ଦେଖନ୍ତୁ, ଆମର ବେଟର୍ ମୁଁ ଏଇଟା ରେଡ଼ି କରି ରଖିଥିଲି। ସେଥିରେ କୋରିକି ରଖିଥିଲି ଗୋଟେ ଗାଜର ପକାଇ ଦେଉଛି। ଯଦି ଆପଣମାନେ ଗାଜର ପକାଇବାକୁ ଚାହୁଁନାହାନ୍ତି, ଅପସନ୍ ସେଇଟା ଯଦି ସ୍କିପ୍ କରିପାରିବେ। ତାପରେ ଦେଖନ୍ତୁ, କଞ୍ଚା ଲଙ୍କା ଆଉ ପିଆଜକୁ ମଧ୍ୟ ଚୁନା ଚୁନାକି କାଟିକି ପକାଇ ଦେଉଛି। ଯଦି ଆପଣମାନେ ଗାଜର ନ ପକାଇବେ, ଖାଲି କଞ୍ଚା ଲଙ୍କା ପିଆଜ ମଧ୍ୟ ପକାଇ ପାରିବେ। ତାପରେ ଆମେ ସେଟାକୁ ଭଲକି ମିଶାଇଦେବା। ଆଗରୁ ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇ ଦେଇଛି। ଏବେ କେବଳ ଗାଜର, କଞ୍ଚା ଲଙ୍କା ଆଉ ପିଆଜକୁ ପକାଇବା, ଏଟାକୁ ମିଶାଇଦେବା। ଏଇଟା ବହୁତ ହି ଗୋଟେ ହେଲ୍ଦି ଜଳଖିଆ ବନିବ। ଆପଣମାନେ ଏମିତି ବନେଇକି ଦେଖିବେ, ସ୍କୁଲ ଟିଫିନରେ ମଧ୍ୟ ପିଲାମାନଙ୍କୁ ଦେଇପାରିବେ। ଏଇଟା ମାଣ୍ଡିଆ ଚୁନା ଆଉ ବଳକା ଭାତର ଗୋଟେ ବହୁତ ବଢ଼ିଆ ଟେଷ୍ଟି ଦୋସା ବନିବ, ଦେଖିବେ। ତ ଏଇଟା ଭଲକି ମିଶାଇଦେବା। ଦେଖନ୍ତୁ, ବେଟର୍ ପୁରା ରେଡ଼ି ହେଇଗଲା ଆମର। ଏବେ ଚାଲନ୍ତୁ ଆମେ ଫୁଟଣ ଦେଇଦେବା। ତ ଏବେ ମୁଁ ଚଣା ମାନେ ସେଇ ମୁଗଫଲି ଯେଉଁ ଚିନାବାଦାମର ଚଟଣିରେ ଫୁଟଣ ଦେବା ପାଇଁ କଡ଼େଇ ବସେଇଦେଲି ଗୋଟେ ଛୋଟିଆଟି। ସେଥିରେ ଟିକେ ଅଏଲ୍ ନେଇକି ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେବା, ଶୁଖିଲା ଲଙ୍କା ଦେଇଦେବା। ତାପରେ ସେଥିରେ ଭୃସଙ୍ଗ ପତ୍ର ପକାଇଦେବା, ଯେଉଁଟାକି ଫୁଟଣ ପାଇଁ ଏଇଟା ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଖାଲି ବି ଖାଇପାରିବେ, କିନ୍ତୁ ଏମିତି ଫୁଟଣ ଦେଲେ ତା'ର ଫ୍ଲେଭର୍ଟା ଦ୍ୱିଗୁଣା କରିଦିଏ। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଆମର ଚଟଣି ହେଇଗଲା। ତାପରେ ଦୋସା ପାଇଁ ତାୱା ବସେଇଦେବା। ଆଉ ବହୁତ ଜଲ୍ଦି ଆପଣମାନେ ଫଟାଫଟ ଏଇ ଦୋସା, ମାନେ ଏଇ ଚଟଣି ଦୋସା ବନେଇକି ଘରେ ଖାଇପାରିବେ, ବହୁତ ଟେଷ୍ଟ ଲାଗିଥାଏ। ଆଉ ପିଲାମାନେ ବି ବହୁତ ଖୁସିରେ ଖାଇଲେ। ତାପରେ ଏଇଟା ହେଲ୍ଦି ବି ଅଛି। ତାପରେ ମାଣ୍ଡିଆଟା ଆମ ଦେହ ପାଇଁ ବହୁତ ଭଲ, ଗ୍ଲୁଟେନ୍ ଫ୍ରି। ଏଇଟା ମାନେ ଗୋଟେ ମିଲେଟ୍, ତ ଫିଙ୍ଗର ମିଲେଟ୍, ଏଇଟାକୁ ଖାଇବେ, ବହୁତ ଟେଷ୍ଟି ବି ଲାଗିଥାଏ ଆଉ ହେଲ୍ଥ ପାଇଁ ମଧ୍ୟ ବହୁତ ଭଲ।
ଡାଇବେଟିସ୍ ପେସେଣ୍ଟ ମଧ୍ୟ ଏଇ ମାନେ ବ୍ରେକଫାଷ୍ଟଟା ବନେଇକି ଖାଇପାରିବେ। ସବୁବେଳେ ମାଣ୍ଡିଆଟା ଗୋଳିକି ପିଇବା ଅପେକ୍ଷା ଏମିତି କେବେ କେବେ ବନେଇ ପାରିବେ। ତ ଏଇଟାକୁ ଟିକେ ଦେଇଦେବା ଦୋସା ଟାଇପ୍ର ଏମିତି ପତଳା କରିକି। ତାପରେ କିଛି ସମୟ ଛାଡ଼ିଦେବା, ଟିକେ ଅଏଲ୍ ତା ଉପରେ ସ୍ପ୍ରେଡ଼୍ କରିକି। ଦେଖିବେ କେତେ ବଢ଼ିଆ ଲାଗିବ। ଏଟାକୁ ଟିକେ ଘୋଡ଼େଇ ପାରିବେ, ନ ଘୋଡ଼େଇଲେ ବି ଚଳିବ। ମୁଁ ଟିକେ ଘୋଡ଼େଇ ଦେଉଛି। ଆଉ ତାପରେ ଆମେ ଏଟାକୁ ଓଲଟେଇବା। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଏ ରେସିପିଟା ଭଲ ଲାଗୁଛି, ଲାଇକ୍ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖନ୍ତୁ କେତେ ସୁନ୍ଦର ଓଲଟେଇ ହେଇଗଲା। ଏମିତି କରିକି ଆମେ ସବୁଯାକ ଦୋସା କରିବା। ଏମିତି ଗୋଟେ ଗୋଟେ କି ଦୋସା ବାହାର କରିବା ଓଲଟେଇକି। ଦେଖନ୍ତୁ, ମୁଁ ଗୋଟେ ଆଗରୁ ବାହାର କରିଦେଇଛି, ଏଇଟା ବି ବାହାର କରିଦେଲି। କେତେ ସୁନ୍ଦର ଦୋସା ବନିଛି। ଆଉ ଏଇଟା ମାଣ୍ଡିଆ ଦୋସା ଟାଇପ୍ର ଜମା ଲାଗୁନି, ମାଣ୍ଡିଆ ଚକୁଳି। ବହୁତ ବଢ଼ିଆ ଟେଷ୍ଟି ଗୋଟେ ମସଲା ଦୋସା ଟାଇପ୍ର ଲାଗିଲା। ଆଉ ସେଥିରେ ମୁଁ ଚଟଣି ନେଇଯାଉଛି। ବନିଗଲା ଆମର ସକାଳର ଜଳଖିଆ, ହେଲ୍ଥି ଜଳଖିଆ, ଦୋସା ଚଟଣି। ଆଉ ଏଇଟା ମାଣ୍ଡିଆ ଚୁନା ଆଉ ଭାତକୁ ନେଇକି ଆମେ ବନେଇଛନ୍ତି। କେମିତି ଟେଷ୍ଟ ଲାଗିବ ଥରେ ବନେଇକି ଦେଖନ୍ତୁ ଖାଇକି, ତାହେଲେ ଜାଣିବେ। ଏଇଟା ମୋ ହଜବେଣ୍ଡଙ୍କ ପାଇଁ ମୁଁ ରେଡ଼ି କରିଦେଲି। ସକାଳୁ ସକାଳୁ ବହୁତ ବଢ଼ିଆ ଗୋଟେ ହେଲ୍ଥି ଜଳଖିଆ ରେଡ଼ି ହେଇଗଲା। ତ ଦେଖନ୍ତୁ କେତେ ସୁନ୍ଦର ଏକ୍ସାଇଟେଡ଼, ମାନେ ତା'ର କଲର୍ ବି ବହୁତ ବଢ଼ିଆ ଅଛି। ଆଉ ଚଟଣି ସହିତ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ଦୋସା ଆଉ ଚଟଣି। ତ ଏଇଟାରେ ଆପଣମାନେ ଇଟଲି ମଧ୍ୟ କରିପାରିବେ। ସେଇ ବେଟରରେ ଇଟଲି ଯଦି କରିବାକୁ ଚାହୁଁଛନ୍ତି, ଇଟଲି ମଧ୍ୟ କରିପାରିବେ। ଏଥିରେ ଗାଜର ବି ପଡ଼ିଛି। ଆପଣମାନେ ଆଉ କ'ଣ ଯଦି ପନିପରିବା ଚାହୁଁଛନ୍ତି, ପକାଇ ପାରିବେ। ଆଉ ମୋ ଝିଅ ପାଇଁ ବି ଗୋଟେ ବନେଇ ଦେଉଛି। ସିଏ ମାନେ ଡାଇଟିଂ କରୁଛି, ତଥାପି ଏସବୁ ଜିନିଷ ସେଥିପାଇଁ ମୁଁ ବନାଏ, ସେ ଖାଇବା ପାଇଁ ପସନ୍ଦ କରେ। ମୁଗ ଛିଲା ହେଉ, ନହେଲେ ମାଣ୍ଡିଆ ଚକୁଳି ଏମିତି କରିବାକୁ ଆଉ ଆମେ ଯଦି କରିବା, ଏଇଟା ସବୁ ଖାଇଥାଏ। ତ ଏଇଟା ମୋ ଝିଅ।